ଆଜ୍ଞା, କ'ଣ ସମସ୍ୟା ହେଇଛି, କାହିଁ ଆଜି ଆସିଥିଲେ?
ଧାନ ସାରେ ପକେଇଛୁ, ଧାନ ଯାଇପାରୁନାହିଁ ଏଇଆ। ଧାନ 35 କୁଇଣ୍ଟାଲ ଆପଣ ମୋର। ଏ 10-15 ଦିନ ହେଲା ଧାନ ପଡ଼ିଲାଣି, ଆଉ ଗାଡ଼ି ତ ଆସୁନି, ଧାନ ଯାଉନି।
ଅଞ୍ଚଳ। ଆଜ୍ଞା, ଆମେ ଧାନ ମିଲର ମିଲରେ ଦେଇସାରିଛୁ ଧାନ। ଏଠି ସୋସାଇଟିରେ ସ୍କାନ୍ ହେବା କଥା। ଆମେ 10 ଥର ସ୍କାନ୍ କରିବା ପାଇଁ ଆସିକି ସୋସାଇଟିରୁ ଫେରିକି ଯାଉଛୁ, କହୁଛନ୍ତି ଟାର୍ଗେଟ୍ ନାହିଁ, ସ୍କାନ୍ ହେଇପାରିବ ନାହିଁ। ବର୍ତ୍ତମାନ ପାଇଁ ଆମର ଲାଷ୍ଟ ଡେଟ୍ ହେବା ଉପରେ ହେଲାଣି। କ'ଣ କରିବା ପାଇଁ ଆସିଛୁ? ବର୍ତ୍ତମାନ ପାଇଁ ଦେଖିଲେ ଏଠି କହୁଛନ୍ତି ଟାର୍ଗେଟ୍ ନାହିଁ, ଗାଡ଼ି ଆସୁନି, ସ୍କାନ୍ ହେଇପାରିବ ନାହିଁ। ମିନିମମ୍ 100 ଭଳିଆ ଚାଷୀ ଆସିଛନ୍ତି। ଆସିଥିଲେ, କିଛି ଫେରିକି ପଳେଇଲେଣି, ଆଉ କିଛି।
ଦେଇଛୁ ରମାକାନ୍ତ ମଲ୍ଲିକ। ଆମେ ଆଜ୍ଞା, ଆମେ ମଣ୍ଡିରେ ଧାନ ଦେଇଛୁ, କିନ୍ତୁ ହେଉଛି ସୋସାଇଟିକି ଆସିଲା ବେଳକୁ ସେମାନେ କହୁଛନ୍ତି ଯେ ଆମର ଟାର୍ଗେଟ୍ ନାହିଁ, ଆମେ ସ୍କାନ୍ କରିପାରିବୁନି।
କ'ଣ ହେଇଛି ସମସ୍ୟା?
ଆମର ଡେଟ୍ ହେଉଛି ଲାଷ୍ଟ ଆସିକି ହେଲାଣି। ଆଜି ଆମର 5 ତାରିଖ ହେଉଛି ଲାଷ୍ଟ ଡେଟ୍, ଆଜି ହେଲା ହେଉଛି 3 ତାରିଖ। ଆମେ 10 ଥର ଆସିକିଣି ଫେରିକି ଯିବା ସତ୍ତ୍ୱେ ତଥାପି କିଛି ହେଇପାରୁନି।